ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆମ ମହାପ୍ରଭୁଙ୍କର ବିଚିତ୍ର ବିଚିତ୍ର ଉତ୍ସବ, ଲୀଳା, ନୀତି କାନ୍ତି, ଯାନି ଯାତ୍ରାକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଅନେକ ଅନେକ ସ୍ୱାଗତ। ଆମ ସହିତ ରହିଛନ୍ତି ଓଡ଼ିଶାର ବିଶିଷ୍ଟ ଜଗନ୍ନାଥ ସଂସ୍କୃତିର ଗବେଷକ, ଶ୍ରୀମନ୍ଦିରର ପ୍ରାକ୍ତନ ଉପପ୍ରଶାସକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଡକ୍ଟର ମିଶ୍ର ମହୋଦୟ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ବିଗତ ଅଧ୍ୟାୟରେ ଭଗବାନ କୃଷ୍ଣଙ୍କର ଜନ୍ମନୀତି ବଢ଼ିଛନ୍ତି, କୃଷ୍ଣ ଜନ୍ମ ହେଇଛନ୍ତି ଆଜ୍ଞା, ବଡ଼ ଦେଉଳରେ ଆନନ୍ଦର ବାତାବରଣ। ଆନନ୍ଦ ପରେ କ'ଣ ହେବ କି? ନନ୍ଦୋତ୍ସବ ହେବେ ପରା। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ବୋଲି ନାଚୁଥାନ୍ତି ନନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ଗୋବିନ୍ଦ ଯୋଉଠି ଆନନ୍ଦ ସେଇଠି, ନନ୍ଦ ଯୋଉଠି ଆନନ୍ଦ ସେଇଠି। ଦର୍ଶକ ବନ୍ଧୁ, ଭଗବାନ ଜନ୍ମ ହେଲେ କେଉଁଠି ନା କଂସର କାରାଗୃହରେ, ବସୁଦେବଙ୍କ ପାଖରେ ଜନ୍ମଗ୍ରହଣ କଲେ, କିନ୍ତୁ ଯାତ୍ରା କଲେ ନନ୍ଦଙ୍କ ନିକଟକୁ। ତାର ମୂଳ କାରଣ ହେଉଛି ନନ୍ଦ ତାକୁ ହିଁ କୁହନ୍ତି ଆନନ୍ଦୟତି ଇତି ନନ୍ଦ। ଯିଏ ଅନ୍ୟକୁ ଆନନ୍ଦ ବିତରଣ କରେ ତାଙ୍କୁ ନନ୍ଦ ବୋଲିକିରି ଅଭିହିତ କରନ୍ତି। ଏବଂ ଯେତେବେଳେ ପ୍ରଭୁ ଯାଇ ନନ୍ଦ ଗ୍ରାମରେ ନନ୍ଦ ମନ୍ଦିରରେ ପହଞ୍ଚିଛନ୍ତି, ପ୍ରଭୁ ଯେଉଁଠି ଉତ୍ସବ ତ ସେଇଠି ନା। ଶ୍ରୀମନ୍ଦିର ଶୁଭାରମ୍ଭ ହେଇଛି ନନ୍ଦୋତ୍ସବ। ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ଦିନ ବଡ଼ ଦେଉଳରେ ବିପୁଳ ସମାହାରରେ ନନ୍ଦୋତ୍ସବ ପାଳନ ହେଇଥାଏ। ମୋଟାମୋଟି ଭାବରେ ଆନନ୍ଦକନ୍ଦଙ୍କ ଘରେ ନନ୍ଦ ଉତ୍ସବ କେମିତି ପାଳନ କରାଯାଇଥାଏ?
ଶ୍ରୀମନ୍ଦିରରେ ସେଦିନ ଦୁଇଟି ବିଶେଷ ନୀତି ହୁଏ। ଗୋଟିଏ ହୁଏ ନନ୍ଦ ଉତ୍ସବ ଏବଂ ଆଉ ଗୋଟିଏ ହୁଏ ବିଜୁଳି କନ୍ୟା ମୃତ୍ୟୁ ଯେଉଁ ମାରିବା ନୀତି, ବଧ ଗୋଟେ ଲୀଳା ହୁଏ, ବିଜୁଳି କନ୍ୟାଙ୍କୁ ଯେଉଁ ମାରିବା ନୀତି ଗୋଟେ ହୁଏ। ଏଇ ନୀତି ଦୁଇଟି ନୀତି ସେଦିନ ଅନୁଷ୍ଠିତ ହୁଏ। ତେବେ ନନ୍ଦୋତ୍ସବ ଉପଲକ୍ଷେ ଏଇ ଯେଉଁ ଭାଦ୍ର କୃଷ୍ଣ ନବମୀରେ ଶ୍ରୀମନ୍ଦିରରେ ବିଶେଷ ନୀତି କେତେ ଜଣ ଅଛି। ଏ ବିଶେଷ ନୀତି ଭିତରେ ଆଜ୍ଞାମାଳ ଲାଗିଅଛି, ମଙ୍ଗଳାର୍ପଣ ଅଛି, ବନ୍ଦାପନା ଅଛି, ସର୍ବାଙ୍ଗ ଅଛି, ବିଜୁଳି କନ୍ୟା ମାରିବା ନୀତି ରହିଛି ଏବଂ ତା ଭିତରେ ପର୍ବାଣୀ ଭୋଗ ରହିଛି। ଏସବୁ ନୀତି ମାନ ରହିଛି, ଅନେକ ନୀତିର ସଭା।
ଅନେକ ନୀତିର ସମାହାର,
ତେବେ ନନ୍ଦୋତ୍ସବ ଶ୍ରୀମନ୍ଦିରରେ ଯେଉଁ ନନ୍ଦୋତ୍ସବ ହୁଏ ଠିକ୍ ମଙ୍ଗଳ ଆଳତୀ ପରେ ପରେ, ଅନ୍ୟ ଗୁଡ଼ିକ କେତେବେଳେ ସନ୍ଧ୍ୟା ଧୂପ ପରେ, କେତେବେଳେ ମଧ୍ୟାହ୍ନ ଧୂପ ପରେ ଯେଉଁ ନୀତି ହେଉଥାଏ, କିନ୍ତୁ ଇଏ ନନ୍ଦୋତ୍ସବ ଠିକ୍ ଯେତେବେଳେ ମଙ୍ଗଳା ଆଳତୀ ସରେ ମହାପ୍ରଭୁଙ୍କର ସକାଳ ସମୟରେ, ସେ ପରେ ପରେ ଦେଖନ୍ତୁ ଜନ୍ମାଷ୍ଟମୀରେ ରାମକୃଷ୍ଣଙ୍କର ଭୂମିକା ନଥିଲା, ମଦନମୋହନ ବିଜେ କରିଥିଲେ ଜନ୍ମନୀତିରେ, କିନ୍ତୁ ନନ୍ଦୋତ୍ସବରେ ରାମକୃଷ୍ଣ ଆସିବେ ଦୋଳିକି, ଦକ୍ଷିଣୀ ଘରୁ ତାଙ୍କୁ ମହାଜନ ସେବକମାନେ ବିଜେ କରିବେ।
ବଳରାମ କୃଷ୍ଣ ଆସିବେ।
ବିଜେ କରି ଆଣି ତାଙ୍କୁ ଜଗମୋହନରେ ଗୋଟେ ଦୋଳି ହେଇଥିବ, ସେ ଦୋଳିରେ ଯେଉଁଟାକି ଆମର ଏବେ ନାଟ ମଣ୍ଡପ କୁହାହେଉଛି, ତାକୁ ମଧ୍ୟ ଜଗମୋହନ ଭାବରେ ଅଭିହିତ କରାଯାଉଛି କେତେକ ସ୍ଥଳରେ ସତ୍ୱଲିପିରେ। ତେଣୁ ଯେଉଁ ଦୋଳି ହେଇଥିବ ସେ ଦୋଳିରେ ରାମକୃଷ୍ଣଙ୍କୁ ଆଣିକିରି, କାଷ୍ଠ ଦୋଳିରେ ରାମକୃଷ୍ଣଙ୍କୁ ଆଣି ଉପବେଶନ କରାଇବେ ମହାଜନମାନେ।
କାଠ ଦୋଳି,
ଖାଲି ସେତିକି ନୁହେଁ, ତା ସହିତ ତାଙ୍କ ପଛେ ପଛେ ମଧ୍ୟ ମଦନମୋହନ ମଧ୍ୟ ଆସିକିରି ବିଜେ କରିବେ ସେ ଦୋଳିରେ। ଏଇଭଳି ଭାବରେ ସେ ଦୋଳିରେ
ମଙ୍ଗଳ ଆଳତୀ ନୀତି ବଢ଼ିଲା ପରେ,
ଦୋଳିରେ ଏଇ ତିନି ଜଣ ଚଳନ୍ତି ପ୍ରତିମା ରାମକୃଷ୍ଣ ଆଉ ମଦନମୋହନ ଏଇ ଦୋଳିରେ ଝୁଲିବେ। ଦୋଳି ଝୁଲିବା ପରେ ତାପରେ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ହୁଏ, ଯଥା ତାଙ୍କର ରତ୍ନ ସିଂହାସନ ନିକଟରେ ଯେମିତି ଅବକାଶ ନୀତି, ସ୍ନାନ ନୀତି, ତାପରେ ମଇଲମ, ତାପରେ ତାଙ୍କର ବେଶ, ଏଇଭଳି ଭାବରେ ସକାଳ ଧୂପ ପୂଜା ହୁଏ। ସକାଳ ଧୂପ ପୂଜା ପରେ ଭୋଗ ମଣ୍ଡପ ସେଦିନ ସେମିତି ନ ହୋଇ ତାକୁ ଗୋଟେ କହନ୍ତି ପାଣି ପକା ଭୋଗ। ସେ ଭୋଗ ଯେହେତୁ ଜଗମୋହନରେ ସେତେବେଳେ ଦୋଳି ରହିଥାଏ ଏବଂ ରାମକୃଷ୍ଣ ମଦନମୋହନ ରହିଥାନ୍ତି ସମ୍ମୁଖରେ, ତେଣୁ ଆଉ ଭୋଗ ମଣ୍ଡପଟାରେ ସେଦିନ ଗୋଟେ ତାଙ୍କର ଗୋଟେ ସ୍ୱତନ୍ତ୍ର ବିଧି ରହିଛି, ପାଣି ପକା ଭୋଗ ତାକୁ କହନ୍ତି। ସେଠି ସରିବ ଭୋଗ ମଣ୍ଡପ ଘରେ ଏବଂ ସେ ଭୋଗ ସରିଲା ପରେ ତାପରେ ତାଙ୍କର ବିଶେଷ ନୀତି ଆରମ୍ଭ ହେବ। ମହାପ୍ରଭୁଙ୍କର ରତ୍ନ ସିଂହାସନ ଠାରେ ବିଶେଷ ନୀତି ଆରମ୍ଭ ହେବ। ସେ ନୀତି ଭିତରେ କ'ଣ ନା ପ୍ରଥମେ ତାଙ୍କର ମଇଲମ ହେଇକରି ତାଙ୍କର ମହାସ୍ନାନ ନୀତି ବଢ଼େ,
ମାନେ ଭୋଗମଣ୍ଡପ ନୀତି ବଢ଼ିଲା ପରେ,
ମଇଲମ ହେଇକରି ମହାସ୍ନାନ ନୀତି ବଢ଼େ ଏବଂ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ତିନୋଟି ରୂପା ପିଙ୍ଗଣରେ ଚନ୍ଦନକୁ ଠାକୁରମାନଙ୍କ ଶ୍ରୀଅଙ୍ଗରେ ସର୍ବାଙ୍ଗ ଲାଗି କରନ୍ତି। ଏ ତିନି ଜଣ ପ୍ରମୁଖ ସେବକ ଚନ୍ଦନ ରୂପା ପିଙ୍ଗଣରେ ଚନ୍ଦନ ନେଇ ପାଳିଆ ମେକାପ ତାଙ୍କୁ ଯୋଗେଇଥିବେ, ଘଟୁଆରୀ ସେବକ ଘରୁ ଚନ୍ଦନ ଆସିଥିବ ଏବଂ ତାକୁ ରୂପା ପିଙ୍ଗଣ ରଖାହେଇଥିବ, ପାଳିଆ ମେକାପ ତାଙ୍କୁ ଦେବେ।
ଚନ୍ଦନ ଯୋଗେଇଥିବେ।
ତାପରେ ସେ ଚନ୍ଦନକୁ ସଂସ୍କାର କରିବେ। ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ତିନି ବାଡ଼ରେ ତାକୁ ଲାଗି କରିବେ ଏବଂ ସର୍ବାଙ୍ଗ ବଢ଼ିଲା ପରେ ତାପରେ ପୁଷ୍ପାଳକମାନେ ସେଦିନ 6 ମୂର୍ତ୍ତି ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର ତିନି ବିଗ୍ରହଙ୍କୁ ଲାଗି କରିବେ।
ସର୍ବାଙ୍ଗ ବଢ଼ିବେ। ନିଶ୍ଚିତ ଭାବରେ 6 ମୂର୍ତ୍ତି ଅଳଙ୍କାର ପ୍ରକୃତରେ ତାହା କ'ଣ?
6 ମୂର୍ତ୍ତି ତାଙ୍କର ଏଇ ଯେଉଁ ତଡ଼କି, ଓଡ଼ିଆଣୀ, ଏଇସବୁ ଯେଉଁ ମୂର୍ତ୍ତି ଅଳଙ୍କାର ଦିଆଯାଇଥିବ, ସେ 6 ମୂର୍ତ୍ତି ଅଳଙ୍କାରକୁ ତାଙ୍କର ଲାଗି ଏବଂ ଯେଉଁ 6 ମୂର୍ତ୍ତି ଅଳଙ୍କାର ଲାଗି ସରିଲା ପରେ ତାପରେ କର୍ପୂର ଲାଗି ହେବ।
ଲାଗି କରାହବ।
ସେ କର୍ପୂର ଲାଗି ପରେ ପରେ ତାପରେ ତାଙ୍କର ମଝି ବାଡ଼ ସୁଭଦ୍ରାଙ୍କ ବାଡ଼ରେ ଖଣ୍ଡେ ଆଜ୍ଞାମାଳ ଲାଗି ହେବ। ସେଦିନ ସ୍ୱତନ୍ତ୍ର ଭାବରେ ସୁଭଦ୍ରାଙ୍କ ବାଡ଼ରେ ଖଣ୍ଡେ ଆଜ୍ଞାମାଳ ଲାଗି ହେବ ଏବଂ ସେଇ ଆଜ୍ଞାମାଳ ତାଙ୍କର ଲାଗି ସରିଲା ପରେ ତାପରେ ସେଦିନ ଗୋଟେ ସ୍ୱତନ୍ତ୍ର ନୀତି ହୁଏ ସୁଭଦ୍ରା ଦେବୀଙ୍କ ବାଡ଼ରେ ଏବଂ ଜଗନ୍ନାଥଙ୍କ ବାଡ଼ରେ। କ'ଣ ସେ ନୀତି ନା ଷଷ୍ଠୀ ମାର୍କଣ୍ଡି ପୂଜା ହୁଏ।
ମାନେ ଯେମିତି ଗହ୍ମା ପୂର୍ଣ୍ଣିମା ଦିନ ବଡ଼ ଠାକୁରଙ୍କ ବାଡ଼ରେ ଷଷ୍ଠୀ ମାର୍କଣ୍ଡ ପୂଜା ହେଇଥିଲା, ସେ ପ୍ରକାର ନୀତି।
ସେମିତି ଏଠି ନନ୍ଦ ଉତ୍ସବ ଦିନ ଏଠି ଜଗନ୍ନାଥଙ୍କ ବାଡ଼ରେ ଆଉ ଦେବୀ ସୁଭଦ୍ରାଙ୍କ ବାଡ଼ରେ ସେଇ ଷଷ୍ଠୀ ମାର୍କଣ୍ଡି ପୂଜାର ଯେଉଁ ଅନୁଷ୍ଠାନ ବିଧି ଅନୁଷ୍ଠିତ ହୋଇଥାଏ।
ଭାଦ୍ରବ ମାସ କୃଷ୍ଣପକ୍ଷ ନବମୀ ତିଥିରେ ବଡ଼ ଦେଉଳରେ ନନ୍ଦୋତ୍ସବ ବିରାଟ ମହୋତ୍ସବ ଭାବରେ ପାଳନ କରାଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି କେହି ଆପଣଙ୍କୁ ପ୍ରଶ୍ନ କରେ, ଜଗନ୍ନାଥଙ୍କର ଜନ୍ମଦିନ ଆମେ ସମସ୍ତେ ଜାଣୁ, ଜନ୍ମାଷ୍ଟମୀ ପାଳନ କରାଯାଉଛନ୍ତି, ଆଉ କେତେକ ଶାସ୍ତ୍ର ପୁରାଣ ମତେ ଦେବସ୍ନାନ ପୂର୍ଣ୍ଣିମା ବୋଲି ମଧ୍ୟ ଗ୍ରହଣ କରାଯାଇଛନ୍ତି। ବଡ଼ ଠାକୁରଙ୍କର ଜନ୍ମଦିନ ହେଉଛନ୍ତି ଗହ୍ମା ପୂର୍ଣ୍ଣିମା, ଯାହା ଆମେ କିଛି ଦିନ ପୂର୍ବରୁ ଆପଣଙ୍କୁ ଜଣାଇଥିଲୁ, ସେ ସମ୍ପର୍କରେ ବିଶଦ ଭାବ ଆପଣ ଶ୍ରବଣ କରିଥିଲେ। କିନ୍ତୁ ମାଙ୍କର ଜନ୍ମଦିନ ମାନେ ସୁଭଦ୍ରାଙ୍କର ଜନ୍ମଦିନର କୌଣସି ବିଶେଷ ଶାସ୍ତ୍ରୀୟ ପ୍ରମାଣ ଦେଖିବାକୁ ମିଳନ୍ତି ନାହିଁ। କିନ୍ତୁ ଯଦି ଆମେ ଶ୍ରୀମନ୍ଦିରର ନୀତିକୁ ଅନୁଧ୍ୟାନ କରିବା, ନିରୀକ୍ଷେଇ ଦେଖିବା, ଯେଉଁଦିନ ଷଠି ମାର୍କଣ୍ଡି ପୂଜା ହେବ, ଷଷ୍ଠୀ ପୂଜା ହେବ, ସ୍ୱନକ୍ଷତ୍ର ବନ୍ଦାପନା ହେବ, ନିଶ୍ଚିତ ଭାବରେ ସେଇଟା ହେଉଛି ଦିଅଙ୍କର ଜନ୍ମଦିନ ବୋଲି ଗ୍ରହଣ କରାଯାଇଥାଏ। ଯେଣୁ ନନ୍ଦୋତ୍ସବ ଦିନ ଦେବୀଙ୍କ ବାଡ଼ରେ, ମଝି ବାଡ଼ରେ ସ୍ୱତନ୍ତ୍ର ଭାବରେ ଷଠି ମାର୍କଣ୍ଡ ପୂଜା ଅନୁଷ୍ଠିତ ହୋଇଥାଏ। ଏହାକୁ ମତାନ୍ତରେ ସୁଭଦ୍ରାଙ୍କ ଜନ୍ମ ଦିବସ କହିଲେ ଅତିଶୟୋକ୍ତି ନ ହୋଇପାରେ ବୋଲି ଶ୍ରୀମନ୍ଦିରର ନୀତିର ଯେଉଁ ବିଚିତ୍ର ମତାଧାରରେ କୁହାଯାଇପାରେ। ସେପଟେ ଡକ୍ଟର ମିଶ୍ର ମହୋଦୟ, ଦି ବାଡ଼ରେ ଷଠି ମାର୍କଣ୍ଡ ପୂଜା ହେଉଛନ୍ତି, ଏହାପରେ କ'ଣ କ'ଣ ନୀତି ବଡ଼ ଦେଉଳରେ ହେଇଥାନ୍ତି?
ଏଦିନ ରୋଷରୁ ସ୍ୱତନ୍ତ୍ର ଯେଉଁ ଭୋଗ ଆସିବ, ଏ ଘଣ୍ଟ ଛତା କାହାଳି ସହ ଆସିବ ଏବଂ ତା ଦେହରେ ତଳୁଛ ଆଉ ପ୍ରଧାନୀ ହାତ ପଇଠ, ଜଣଙ୍କ ହାତ ଉପରେ ଆଉ ଜଣଙ୍କ ହାତ ରହିବ, ଏକୁ ହାତ ପଇଠ କହନ୍ତି। ଏବଂ ଏ ହାତ ପଇଠ ହେଇ ଏ ରୋଷରୁ ଘଣ୍ଟ ଛତା କାହାଳି ସହିତ ଶ୍ରୀମନ୍ଦିରର ଗର୍ଭଗୃହ ଭିତରକୁ ଯେଉଁଠି ରତ୍ନ ସିଂହାସନ ତଳେ ଆସି ଭୋଗ ରହିବ। ଏ ଭୋଗ ମଧ୍ୟାହ୍ନ ଧୂପରେ ଭୋଗ ହୋଇଥାଏ।
ମାନେ ଏକ ବିରାଟ ରାଜକୀୟ ପଟୁଆରରେ ମହାପ୍ରଭୁଙ୍କ ଛାମୁକୁ ଭୋଗ ଅଣାଯାଏ।
ପଟୁଆରରେ ଛାମୁକୁ ଏ ଭୋଗ ଆସେ। ଏକୁ କୁହନ୍ତି ବିଶେଷ ଯାତ୍ରାଙ୍ଗୀ ଭୋଗ। ପର୍ବାଣୀ ଭୋଗ ଭିତରେ କେତେ ଗୁଡ଼ିଏ ଦିନ ଯାତ୍ରାଙ୍ଗୀ ଭୋଗ ଅଛି। ସେହି ସମୟରେ ଆସିଲା ବେଳେ ମୁଦିରସ୍ତ ସେବକ ପ୍ରସାଦ ଲାଗି କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଗୋଟେ ପ୍ରସାଦ ଲାଗି କରନ୍ତି, ଚନ୍ଦନ ଲାଗି, ଯେଉଁକି ପ୍ରସାଦ ଲାଗି କରିବେ।
ଚନ୍ଦନ ଲାଗି,
ଏବଂ ପ୍ରସାଦ ଲାଗି ପରେ ତାପରେ ପରେ ପୂଜା ପଣ୍ଡାମାନେ ଷୋଡ଼ଶୋପଚାରରେ ଏଇ ଯାତ୍ରାଙ୍ଗୀ ଭୋଗକୁ ସମାପନ କରିବେ। ଏଇ ଭୋଗ ଯେତେବେଳେ ସମାପନ ହେବ, ତାପରେ ସୁଧସ୍ୱାର ଏବଂ ଆଉ ଜଣେ ସେବକ ମୁଦୁଲି ଇଏ ପାତ୍ର ସଜ ଧରିକି ଆସିବେ ଏବଂ ମଙ୍ଗଳାର୍ପଣର ଜିନିଷାତ୍ମାନ ମୁଦୁଲି ଏବଂ ସୁଦସ୍ୱାର ପାତ୍ର ସଜ ସବୁ ରହିବ, ହଁ, ଏବଂ ସୁଦସ୍ୱାର ତାର ଉପକରଣ ଯେଉଁ ମଙ୍ଗଳାର୍ପଣର ଯେଉଁ ଉପକରଣ ତାକୁ ଯେଉଁ ଦିନିସାତ୍ମାନ ସେ ତାକୁ ସଜାଡ଼ିବେ ଏବଂ ସେ ଆସିକି ପହଞ୍ଚିଲା ପରେ ଏକୁ ତିନି ବାଡ଼ରେ ବନ୍ଦାପନା ଗୋଟେ ହେବ।
ସେବକ। ରୂପା ବଟା ପାତ୍ର ସଜ।
ତିନି ବାଡ଼ରେ ବନ୍ଦାପନା କ'ଣ ହେବ ନା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିବେ। ବନ୍ଦାପନା ପରେ ପରେ ତାପରେ ସୁଭଦ୍ରାଙ୍କ ବାଡ଼ରେ ଇଏ ଗୋଟେ ସ୍ୱତନ୍ତ୍ର ସେଦିନ ମଙ୍ଗଳାର୍ପଣ ବିଧି ହୁଏ। ଯେଉଁ ମଙ୍ଗଳାର୍ପଣ ଜିନିଷ ଶୁଦ୍ଧସ୍ୱାର ଆଉ ମୁଦୁଲି ପାତ୍ର ସଜ ଯୋଗେଇଥାନ୍ତି।
ମୁଦୁଲି ସେବକ।
ସେଇଥିରେ ତାଙ୍କର ବାଡ଼ରେ ଗୋଟିଏ ମଙ୍ଗଳାର୍ପଣ ହୁଏ।
ସେ ମଙ୍ଗଳାର୍ପଣଟି ପୂଜା ପଣ୍ଡା କରିଥାନ୍ତି।
ହଁ, ମଙ୍ଗଳାର୍ପଣ ସେଟା ପୂଜା ପଣ୍ଡା କରିଥାନ୍ତି ଏବଂ ଶୁଭ ମଙ୍ଗଳାର୍ପଣ ପରେ ପରେ ତାକୁ ପତି ମହାପାତ୍ର ଏହାପରେ କ'ଣ କରିବେ ନୁ, ଯେଉଁ ଭଣ୍ଡାର ଘରୁ ଯେଉଁ ମା ଦୁର୍ଗା ଦେବୀ ବିରାଜମାନ କରିଥାନ୍ତି, ତାଙ୍କୁ ସେ ରତ୍ନ ସିଂହାସନକୁ ବିଜେ କରିବେ କି ପତି ମହାପାତ୍ର ସେବକ କରିବେ ସେଦିନ, ଯିଏକି ଜଣେ ମହାଜନ ସେବକ ଭାବରେ ମଧ୍ୟ କାର୍ଯ୍ୟ ସେବା ସମ୍ପାଦନ କରନ୍ତି, ଦକ୍ଷିଣୀ ଘର ସେବା କରନ୍ତି। ସେଦିନ ଭଣ୍ଡାର ଘରୁ ସେ ମା ଦୁର୍ଗାଙ୍କୁ ଆଣି ଅଧିଷ୍ଠିତ କରିବେ ରତ୍ନ ସିଂହାସନରେ ଏବଂ ସୁଭଦ୍ରା ଦେବୀଙ୍କର ଆଜ୍ଞାମାଳ ତାଙ୍କୁ ଲାଗି ହେବ ଦୁର୍ଗା ଖାଲି ଦୁର୍ଗା, ଆମେ ତାଙ୍କୁ ଜୟ ଦୁର୍ଗା ଶ୍ରୀମନ୍ଦିରରେ ନ କହି ଖାଲି ଦୁର୍ଗା ଦେବୀ ଭାବରେ ଅଭିହିତ କରାଯାଇଛି ରେକର୍ଡ଼ ଅଫ୍ ରାଇଟ୍ରେ।
ଜୟ ଦୁର୍ଗାଙ୍କୁ ଲାଗି କରାଯିବ। ଇଏ ହେଉଛନ୍ତି ସେ ଦୁର୍ଗା ଯିଏକି ଦୁର୍ଗା ମାଧବ ଉପାସନାରେ ଯାତ୍ରା କରିଥିଲେ ନାରାୟଣୀ ମନ୍ଦିରକୁ।
ହଁ, ଦୁର୍ଗା ମାଧବ ଉପାସନାରେ ଯିଏ ସଂଶ୍ଳିଷ୍ଟ ହୁଅନ୍ତି, ସେଇ ଦୁର୍ଗା ଦେବୀଙ୍କି ଆମର ଆଜ୍ଞାମାଳ ତାଙ୍କୁ ପ୍ରଦାନ କରନ୍ତି କିଏ ନା ପୂଜା ପଣ୍ଡା ସେବକ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ଏବଂ ସିଂହାସନରେ ଯେତେବେଳେ ଆଜ୍ଞାମାଳ ଆସିକିରି ତାଙ୍କୁ ବିଜୟ ହେବ, ଏହାପରେ ଦୁର୍ଗା ଦେବୀ ଯେଉଁଠି ଆମର ମଙ୍ଗଳା ଆଳତୀ ପରେ ମଦନମୋହନ ଆଉ ରାମକୃଷ୍ଣ ଯେଉଁଠି ଖଟ ଉପରେ ଦୋଳି, ଯେଉଁ ଦୋଳିରେ ଜଗମୋହନର ଯେଉଁ ଦୋଳି ରହିଥିବ, ଦୋଳିରେ ଯେଉଁଠି ଝୁଲୁଥିବ, ସେ ସାମ୍ନା ଆଗରେ ଗୋଟିଏ ତାଙ୍କର ଖଟ ସେଜ ଉପରେ ଗୋଟେ ସେ ଖଟ ପଡ଼ିବ। ସେ ଖଟ ସେଜ ଉପରେ ଦୁର୍ଗା ଦେବୀଙ୍କୁ ଅଧିଷ୍ଠିତ କରାଯିବ ସେଇ ଦୋଳି ପାଖରେ।
ହେଲେ ଏଠିକି ଦୁର୍ଗା ଆସିବାର ଆବଶ୍ୟକତା କ'ଣ ରହିଛି?
ଏଠି ଦୁର୍ଗା ଆସିବାର କାରଣ ହେଉଛି ଯେ ଏଇଠି ପାଖରେ ଯେଉଁ ସାତ ପାହାଚ ରହିଛି, ସେଇଠି ଏଇ ଯେଉଁ ଆମର ରହିଛି ଦୁର୍ଗା ଦେବୀଙ୍କର ଯେଉଁ ନୀତିଟା ଅଛି, ମାରିବା ନୀତି, ଯେଉଁଟା ବିଜୁଳି କନ୍ୟା ଭାବରେ ଅଭିହିତ କରାଯାଇଛି, ସେ ବିଜୁଳି କନ୍ୟା ମାରିବା ନୀତିଟା ସାତ ପାହାଚ ପାଖରେ ହୁଏ। ତେଣୁ ଜଣେ ସେବକ, ଦୁର୍ଗା ଦେବୀ ଯଦିଓ ବିରାଜମାନ କରନ୍ତି, ଜଣେ ସେବକ ଗୋଟେ କାଷ୍ଠ ନିର୍ମିତ ବିଜୁଳି କନ୍ୟା ଧରିକିରି ଫୋପାଡ଼ିବା ନୀତି କରନ୍ତି, ଫୋପାଡ଼ି ଦିଅନ୍ତି।
ସେ ନୀତି ମଧ୍ୟ ହେଇଥାନ୍ତି।
ସେଇଠି ସାତ ପାହାଚ ପାଖକୁ ଯାଆନ୍ତି ଏବଂ ସେଠି ଗୋଟେ ମହାସ୍ନାନ ହୁଏ, ଶୀତଳ ଭୋଗ ହୁଏ, ବନ୍ଦାପନା ହୁଏ। ତାପରେ ଏଇ ସାତ ପାହାଚ ପାଖରେ ଏଇ ସବୁ କାର୍ଯ୍ୟ ତାଙ୍କର ହୁଏ ଏବଂ ଡମ୍ବୁରୁ ଉପରେ ସେ ଗୋଟେ ବିରାଜମାନ କରନ୍ତି। ସେଠାରେ ବିଜୁଳି କନ୍ୟାଙ୍କୁ ମାରିବା ନୀତି ହୁଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣୁଥିଲେ ଡମ୍ବରୁକ କଥା, ଡମରୁକ ବଡ଼ ଦେଉଳରେ ଯେତେ ପ୍ରକାର ଆସନ ରହିଛି, ଆମେ କେତେବେଳେ ଚକାସନ ବୋଲି କହୁ, ଭଦ୍ରାସନ ବୋଲି କହୁ, ବେଳେବେଳେ ଦିଅଁମାନେ ଡମରୁକ ଉପରେ ବିଜେ ହୁଅନ୍ତି। ଡମ୍ବରୁ ଯେଉଁ ବାଦ୍ୟ ରହିଛନ୍ତି, ଯାହାକୁ ଭଗବାନ ଶଙ୍କର ଧାରଣ କରିଥାନ୍ତି, ତାର ଆକୃତି ଯେଉଁପରି ସେ ଆସନର ଆକୃତି ସେହିପରି। ସେଥିପାଇଁ ତା ନାଁ ହେଉଛି ଡମ୍ବରୁ ଆସନ, ଯାହା ଦେବୀ ବିଜୟ ହେଇଥାନ୍ତି। ତାପରେ କ'ଣ ନୀତି ହେଇଥାଏ ବଡ଼
ସେଇ ନୀତି ପରେ ନନ୍ଦୋତ୍ସବ ନିମନ୍ତେ ଦୋଳିରେ ଅଧିଷ୍ଠିତ ହେଇଥିବେ ଯେଉଁ ଆମ ରାମକୃଷ୍ଣ ଆଉ ମଦନମୋହନ, ସେଠାରୁ ତାଙ୍କୁ ଅଣାଯାଇ ଗୋଟେ ଖଟ ଉପରେ ବିଜେ କରାଯାଏ।
ରାମକୃଷ୍ଣ ମଦନମୋହନ।
ଦୋଳିରୁ ଅଣାଯାଇ ଗୋଟେ ଖଟ ଉପରେ ବିଜେ କରାଯାଏ। ସେଠାରେ ମାଜଣା ଏବଂ ମାଳ ଫୁଲ ଲାଗି ଏବଂ ତାଙ୍କର ବେଶ ସୁବେଶ ତାଙ୍କ କରିଥାନ୍ତି ମହାଜନ ସେବକମାନେ ଏବଂ ସାତ ଦ୍ୱାର ପାହାଚ ଯେଉଁ ଅଛି ସେଇ ବାଟେ ଦେଇ ନେଇ ତାଙ୍କୁ ପାଲିଙ୍କିରେ ବିଜେ କରିଥାନ୍ତି। ଏବଂ ସେଇ ତିନି ମୂର୍ତ୍ତି ଯେ ପାଲିଙ୍କିରେ ଯାଇ ଲକ୍ଷ୍ମୀଙ୍କ ଜଗମୋହନରେ ଗୋଟେ ପଡ଼ିଥିବା ଖଟ ଉପରେ ବିଜେ କରନ୍ତି। ବିଜୁଳି କନ୍ୟା ନୀତି, ବଧ ନୀତି ଯେଉଁ ହୁଏ, ମାରିବା ନୀତି, ସେ ନୀତି ପରେ ପରେ ଦୁର୍ଗା ଦେବୀଙ୍କି କ'ଣ କରାଯାଏ ନା ଭଣ୍ଡାର ଘରକୁ ପୁନଃ ବାହୁଡ଼ା ବିଜେ କରାଯାଏ।
ନିଶ୍ଚିତ ଭାବରେ ନନ୍ଦୋତ୍ସବ ଦିନ ବଡ଼ ଦେଉଳରେ କାଳିଆ ସାଆନ୍ତଙ୍କର, ଯିଏ ସ୍ୱୟଂ କୃଷ୍ଣ ରୂପରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ବିରାଟ ମହାମହୋତ୍ସବ ଦେଖିବାକୁ ମିଳନ୍ତି। ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ଯାହା ଆପଣମାନେ ଟିକିଏ ପୂର୍ବରୁ ଶୁଣୁଥିଲେ ଡକ୍ଟର ମିଶ୍ରଙ୍କ ମୁଖରୁ, ଭଗବାନ କୃଷ୍ଣଙ୍କର ଯେ ପରମ ସ୍ୱରୂପ ମଦନ ମୋହନ ଏବଂ ବାଳକୃଷ୍ଣ ରାମକୃଷ୍ଣ ଯାଇ ଲକ୍ଷ୍ମୀଙ୍କର ଜଗମୋହନରେ ବିଜେ ହେଲେଣି, ତାପରେ ଅନେକ କିଛି ନୀତି ହେବ, ସେ ନୀତିମାନ କ'ଣ ଡକ୍ଟର ମିଶ୍ର ଆପଣ କହିବେ?
ନନ୍ଦୋତ୍ସବ ଉପଲକ୍ଷେ ଯେତେବେଳେ ଏଇ ତିନି ଚଳନ୍ତି ଉତ୍ସବ ପ୍ରତିମା ମହାଲକ୍ଷ୍ମୀଙ୍କର ଜଗମୋହନର ଗୋଟେ ଖଟ ଉପରେ ବିରାଜମାନ କରିବେ, ଖଟ ସେଜ ମେକଅପ୍ ଦେଇଥିବେ, ସେ ଖଟ ସେଜ ଉପରେ ତିନି ଉତ୍ସବ ପ୍ରତିମା ବିରାଜମାନ କରିଥିବେ। ଏପଟେ ଭିତରଚ୍ଛ ମହାପାତ୍ର ନନ୍ଦରାଜା ଭାବରେ ଆଗ ଶ୍ରୀନହର ଅଭିମୁଖେ ଯିବେ ଏବଂ ଶ୍ରୀନହର ଅଭିମୁଖେ ଠାରୁ ପୁଣି ଫେରିବେ। ଫେରି ଆସି ସେ ସ୍ନାନବେଦୀ ଉପରେ ବସିକିରି ରହିବେ ଏବଂ ତାଙ୍କୁ ଜଣେ ଆସିବ ସେବକ, ଯିଏକି ମହାଭୋଇ ସେବକ ଜଣେ ଭରତିଆ ଗଉଡ଼ ହୋଇକିରି ଆସିବ ଏବଂ ସେ ଆସି ଖବର ଦେବେ ଯେ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି ଖଟ ଉପରେ, ଲକ୍ଷ୍ମୀଙ୍କ ଜଗମୋହନରେ ଖଟ ଉପରେ ବିରାଜମାନ କରିଛନ୍ତି। ଏବଂ ନନ୍ଦରାଜା ଯେଉଁ ଲୁଗା ପିନ୍ଧିଥିବେ ତାଙ୍କ ଫେରକୁ ଧରିବେ ସିଏ। କି ଆଶ୍ଚର୍ଯ୍ୟ, କି ଆନନ୍ଦଦାୟକ ଦୃଶ୍ୟ! ତାଙ୍କ ଫେରକୁ ଧରିବେ ସେ, ଭରତିଆ ଗଉଡ଼ ତାଙ୍କ ନାଁ, ଏବଂ ଧରିକିରି ତାଙ୍କୁ ଭିଡ଼ି ଭିଡ଼ି ଭିଡ଼ିକିରି ଆଗରେ ତାଙ୍କ ଫେର ଧରି ଧରିକିରି ଯିବେ ଲକ୍ଷ୍ମୀଙ୍କ ଜଗମୋହନ, ଯେଉଁଠି ରାମକୃଷ୍ଣ ଆଉ ମଦନମୋହନ, ଯିଏ ଶ୍ରୀକୃଷ୍ଣ ରୂପୀ ମଦନମୋହନ ଯେଉଁଠି ବିରାଜମାନ କରିଥିବେ। ସେଠି ପହଞ୍ଚିବା ପରେ ତାପରେ ଗୋଟିଏ ମହାଭୋଇ ସେବକ ଗୋଟେ ଦୁଆଳିଆ ଗାଈକି ନେଇକିରି ମନ୍ଦିର ଭିତରକୁ ଆସିବେ।
ମାନେ ବଡ଼ ଦେଉଳ
ବଡ଼ ଦେଉଳ ଭିତରକୁ ସେଦିନ ଜଣେ ଗାଈ ଆସିବ ଏବଂ ସେ ଗାଈକି ସେଇଠି ମହାଭୋଇ ସେବକ ଗୋଟେ ରୂପା ପିଙ୍ଗଣରେ ସେ ଗୋଦହନ କରିବେ ଏବଂ କ୍ଷୀର ଦୁଇବେ, ଯେଉଁ ଗୋଦହନ କରିବେ ଏବଂ ଗୋଦହନ ହେଲା ପରେ ସେଇ କ୍ଷୀର ତାଙ୍କୁ, ହଁ, ସେ କ୍ଷୀରକୁ ତାଙ୍କୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସର୍ପାମଣି ହେବ, ମଣୋହି କରାଯିବ।
ଧାରୋଷ୍ଣ ଦୁଗ୍ଧ
ଏବଂ ସେଠି ତାଙ୍କର ଯେଉଁ ରୀତିରୀତି ରହିଛି, ରୂପା ପିଙ୍ଗଣରେ ଚଳନ୍ତି ପ୍ରତିମାକୁ ଦୁଗ୍ଧ ସମର୍ପଣ, ତାପରେ ସେଠି ପ୍ରସାଦ ଲାଗି ମଧ୍ୟ ରହିଛି ଏବଂ ରାଶି କୋରା ମଣୋହି ହୁଏ, ସେଠି ରାଶି କୋରା ମଣୋହି ହୁଏ ଏବଂ ସେଠି ତାପରେ ପରେ ତିନି ଠାକୁରଙ୍କ ଉଦ୍ଦେଶ୍ୟରେ ବନ୍ଦାପନା ହୁଏ। ତେଣୁ ଏ ଯେଉଁ ଗୋହଦନ ହେଲା, ତାଙ୍କୁ ରୂପା ପିଙ୍ଗଣରେ ଦୁଗ୍ଧ ସମର୍ପଣ, ତାପରେ ପ୍ରସାଦ ଲାଗି, ତାପରେ ବନ୍ଦାପନା, ଏ ରାଶି କୋରା ଭୋଗ, ଏସବୁ ନୀତିମାନ ସେଠି କରାଯାଏ। ଏବଂ ତାପରେ ଯିଏ ନନ୍ଦରାଜା ରୂପରେ ବେଶଧାରୀ ହେଇଥାନ୍ତି ଭିତରଛ ମହାପାତ୍ର, ସେ ପୁତ୍ରମାନଙ୍କୁ ଧରି ପୁଣି ଆସିବେ ଜଗମୋହନ ସ୍ଥିତ ଯେଉଁ ଦୋଳିକି, ସେଠି ଦୋଳିରେ ପୁଣି ତିନି ବିଗ୍ରହ ଚଳନ୍ତି ପ୍ରତିମା ସେମାନେ ଦୋଳିରେ ବିଜେ କରିବେ। ଏବଂ ତାପରେ ବିଜେ କରିବା ପରେ ସେଠୁ ତାପରେ ତାଙ୍କୁ ମହାଜନ ସେବକମାନେ ଦକ୍ଷିଣୀ ଘରକୁ ବିଜେ କରିବେ ଏବଂ ଏହିପରି ଭାବରେ ସେଦିନ ଶ୍ରୀମନ୍ଦିରରେ ନନ୍ଦୋତ୍ସବ ନୀତି ପାଳନ କରାଯାଇଥାଏ।
ବଡ଼ ବିଚିତ୍ର ଢଙ୍ଗରେ ଦର୍ଶକ ବନ୍ଧୁ ଆପଣମାନେ ଶ୍ରବଣ କରୁଥିଲେ। ଗାଈ ଶ୍ରୀମନ୍ଦିରକୁ ଆସିବା କଥା ବଡ଼ ବିଚିତ୍ର, କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଅବତାର ହେଉଛନ୍ତି, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋ ବ୍ରାହ୍ମଣଙ୍କର ହିତ ସାଧନ ନିମନ୍ତେ ଭଗବାନ ଅବତାର ଗ୍ରହଣ କରନ୍ତି, ଆଉ ସେଥିପାଇଁ ଧାରୋଷ୍ଣ ଦୁଗ୍ଧରେ ଭଗବାନ ସେ ଦୁଗ୍ଧକୁ ଗ୍ରହଣ କରିଥାନ୍ତି ଏବଂ ତାକୁ ସର୍ପାମଣୋହିରେ ଭଗବାନଙ୍କୁ ସମର୍ପଣ ହେଇଥାଏ। ଏବଂ ଏତଦ୍ ଭିନ୍ନ ଯେଣୁ ଶ୍ରୀକୃଷ୍ଣଙ୍କର ସାହିଜାତ ଶୁଭାରମ୍ଭ ହେଉଛନ୍ତି, କେତେଦିନ ପର୍ଯ୍ୟନ୍ତ ଉତ୍ସବ ଚାଲିଥାଏ ବଡ଼ ଦେଉଳରେ?
ତାଙ୍କର ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମଲୀଳା ସମ୍ବନ୍ଧୀୟ ଯାତ୍ରା ପ୍ରାୟ ତା ପରଦିନଠୁ ପ୍ରତିଦିନ ଚାଲିଥାଏ ଏବଂ କାଳିକା ଦେବୀ ସାହିର, ଅନ୍ୟାନ୍ୟ ସାହିର ମଧ୍ୟ, ହରଚଣ୍ଡୀ ସାହିର ବିଭିନ୍ନ ଲୀଳା ପ୍ରସ୍ତାବ ତାଙ୍କର ସବୁ ଅନୁଷ୍ଠିତ ହୋଇଥାଏ। ଏବଂ ସେଇ ଲୀଳା ଭିତରେ ଜଗନ୍ନାଥ ବଲ୍ଲଭ ମଠକୁ ମଦନମୋହନ ବିଜେ କରନ୍ତି, ରାମକୃଷ୍ଣ ବିଜେ କରନ୍ତି। ସେଠି ଯେଉଁ କଂସବଧ ପର୍ଯ୍ୟନ୍ତ ଯେଉଁ ଲୀଳା ଚାଲେ, ସେଥିରେ ସବୁ ସାହିର ଜାଗା ଆଖଡ଼ାର ସବୁ ବ୍ୟକ୍ତିବିଶେଷମାନେ, ଯୁବକମାନେ ସେମାନେ ଅଂଶଗ୍ରହଣ କରନ୍ତି ଏବଂ ସେଠି ଲୀଳା ପ୍ରସ୍ତାବମାନ ଠିକ୍ ଭାଗବତରେ ଯେମିତି ବର୍ଣ୍ଣନା ରହିଛି ସେଇଭଳି ଲୀଳା ପ୍ରସ୍ତାବମାନ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୁଏ ଏବଂ ଶ୍ରୀମନ୍ଦିର ନାଟମଣ୍ଡପ ବା ଜଗମୋହନକୁ ମଧ୍ୟ ସେମାନେ ସାହିର ଲୀଳା ପ୍ରସ୍ତାବ ଆସନ୍ତି। ତା ଦେହରେ କୁବ୍ଜାବଧ ଅଛି, ତା ଦେହରେ ବିଭିନ୍ନ ଦାହ ଲୀଳା ଅଛି, ବିଭିନ୍ନ ପ୍ରକାର ତାଙ୍କର ଯେଉଁ କୃଷ୍ଣଙ୍କର ଲୀଳା ସମ୍ପର୍କୀୟ ଯେଉଁ ସବୁ ପ୍ରସ୍ତାବମାନ ରହିଛି ସେଗୁଡ଼ିକ ସବୁ ଅଭିନୀତ ହୁଏ ଶ୍ରୀମନ୍ଦିରରେ ଏବଂ ଜଗନ୍ନାଥ ବଲ୍ଲଭ ମଠରେ, ଯେଉଁଠି ତାଙ୍କର ଉତ୍ସବ ପ୍ରତିମା ବିରାଜମାନ କରି ସେ ନୀତିରେ ଅଂଶଗ୍ରହଣ କରିଥାନ୍ତି ଏବଂ ବିଭିନ୍ନ ସେବକମାନଙ୍କର ମଧ୍ୟ ସମ୍ପୃକ୍ତି ରହିଥାଏ।
ଦାହ ଲୀଳା ଦେଖିବାକୁ
ସବୁ କ୍ଷେତ୍ରରେ ତାଙ୍କ ଲୀଳା ପ୍ରସ୍ତାବ ଯେଉଁ ଯେଉଁ କ୍ଷେତ୍ରରେ ହୁଏ କଂସବଧ ପର୍ଯ୍ୟନ୍ତ ସବୁଥିରେ ସେମିତି ତାଙ୍କର ପ୍ରସାଦ ଲାଗିଅଛି, ତାଙ୍କର ବନ୍ଦାପନା ହୁଏ, ତାଙ୍କର କର୍ପୂର ଆଳତି ହୁଏ, ତାଙ୍କର ଭୋଗ ହୁଏ, ଶୀତଳ ଭୋଗ ହୁଏ। ଇଏ ସବୁ ତାଙ୍କର ଉତ୍ସବ ଗୋଟେ ରସମୟ ଉତ୍ସବ ଏବଂ ଭାବମୟ କରିଥାଏ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ। ବିଶେଷ କରି ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଶହ ଶହ ସଂଖ୍ୟାରେ ଏ ଉତ୍ସବମାନଙ୍କୁ ଦର୍ଶନ କରି ଯେଉଁ ନନ୍ଦୋତ୍ସବ ବା ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ଯେଉଁ ଲୀଳା ସବୁ ରହିଛି ବିଭିନ୍ନ ଦିବସରେ, ସେଇ ଦିବସ ଅନୁସାରେ ହିଁ ରହିଥାଏ। ତା ଭିତରେ କେତେ ଗୁଡ଼ିଏ ବେଶ ମଧ୍ୟ ସୃଷ୍ଟି ହେଇଛି, ସେ ବେଶ ଗୁଡ଼ିକ ମଧ୍ୟ ରତ୍ନ
ମାନେ ମହାପ୍ରଭୁ କ୍ରମାନ୍ୱୟରେ ବେଶ ମଧ୍ୟ ହୁଅନ୍ତି।
ହୁଏ। ଏବଂ ଖାଲି ସେତିକି ନୁହେଁ, କାଳିୟ ଦଳନ ନୀତିଟା ମଧ୍ୟ ମାର୍କଣ୍ଡ ପୁଷ୍କରଣୀରେ ଅନୁଷ୍ଠିତ ହୁଏ। ସେଠି ଗୋଟେ ମଞ୍ଚା ପ୍ରସ୍ତୁତ ହୁଏ ଏବଂ ସେଠି ରାଶି କୋରା ଭୋଗ ହୁଏ ଏବଂ ସର୍ପ ଯେମିତି କାଳିୟ ନାଗ ମଧ୍ୟ ଗୋଟିଏ କରାଯାଏ, ସେ ମଧ୍ୟ ସ୍ୱତନ୍ତ୍ର ମାପର ତାକୁ ପ୍ରସ୍ତୁତ କରାଯାଇଥାଏ। ସେ ମଞ୍ଚା ଉପରେ ଶ୍ରୀକୃଷ୍ଣ, ତା ଇଏ ଉପରେ ଛୋଟିଆ ବାଳକ
କାଳୀକୁ ମର୍ଦ୍ଦନ କରନ୍ତି।
ଏମିତି ସବୁ ବିଭିନ୍ନ ପ୍ରକାର ଲୀଳା ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ତେଣୁ ଶ୍ରୀମନ୍ଦିରରେ ଯେଉଁ ଉପଯାତ୍ରା ଗୁଡ଼ିକ ପାଳିତ ହେଇ ଆସୁଛି, ତା ଭିତରେ ଜନ୍ମାଷ୍ଟମୀ ବା ନନ୍ଦୋତ୍ସବ ଲୀଳା ବା ଶ୍ରୀକୃଷ୍ଣଙ୍କ ଲୀଳା ଇଏ ଅତି ଉତ୍ତମ ଏବଂ ଦୀର୍ଘକାଳୀନ ବ୍ୟାପୀ ହେଇଥାଏ ଏବଂ ଅତି ଆନନ୍ଦଦାୟକ।
ଦିନକୁ ଦିନ ବଡ଼ ରସ ଗୋକୁଳେ ରାମ ହୃଷିକେଶ। ଭଗବାନ କୃଷ୍ଣଙ୍କର ସୁନ୍ଦର ଉତ୍ସବ ବଡ଼ ଦେଉଳରେ ଅନୁଷ୍ଠିତ ହେଉଛନ୍ତି। ପ୍ରଭୁଙ୍କର କୃଷ୍ଣ ଲୀଳା ଅଭିନୀତ ହେଉଛନ୍ତି। ଭକ୍ତ ବନ୍ଧୁ, ଏ ରୋଚକ କୃଷ୍ଣ ଲୀଳାକୁ ଶୁଣି ଆପଣମାନେ ଆନନ୍ଦ ଲାଭ କରିଥିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଭକ୍ତ ବନ୍ଧୁ। ୟା ପରେ ଭାଦ୍ରବ ଅମାବାସ୍ୟାର କଥା ଆପଣମାନେ ଶୁଣିବେ, ସାତପୁରୀ କଥା, କିନ୍ତୁ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।